ବିନା ସୂଚନା ଫଳକରେ ଚାଲିଛି କାମ। ହଁ ଆଜ୍ଞା, ଆମେ କହୁଛୁ ସେ ବରଗଡ଼ ଜିଲ୍ଲା ଅତାବିରା ବ୍ଲକ ଟୋପ ପଞ୍ଚାୟତ ସିଂହପାଲି ଗାଁ ତ୍ରିଶୂଳ ବନ୍ଦର କଥା। ଯେଉଁଠି ଲୋକଙ୍କୁ ଅନ୍ଧାରରେ ରଖି ପଞ୍ଚାୟତ ପ୍ରଶାସନ ଚଲାଇଛି କାମ। ନିଦା ବିଷ୍ଣୁ ସାଜିଛି ବ୍ଲକ ପ୍ରଶାସନ। ଆସନ୍ତୁ ଦେଖିବା ଗ୍ରାଉଣ୍ଡ ଜିରୋରୁ। ଏନେଇ ପଞ୍ଚାୟତ କାର୍ଯ୍ୟନିର୍ବାହୀ ଅଧିକାରୀଙ୍କୁ ପଚାରିଲେ ଫଳକ ଲାଗିବା କଥା। ଏଠି ଲୋକଙ୍କୁ ଅନ୍ଧାରରେ ରଖି କାମ କରୁଛି କିଏ? ବିନା ସୂଚନା ଫଳକରେ ଲୋକଙ୍କୁ ଅନ୍ଧାରରେ ରଖି କାମ କରୁଛି କିଏ? ଭୂତ ନା ପ୍ରେତ? ତେବେ ଆସନ୍ତୁ ଶୁଣିବା କ'ଣ କହନ୍ତି ପଞ୍ଚାୟତ ପ୍ରଶାସନ। ଯେଉଁଠି ନିଦା ବିଷ୍ଣୁ ସାଜେ ବ୍ଲକ ପ୍ରଶାସନ, ଯେଉଁଠି ଛୋଟରୁ ବଡ଼ ସରକାରୀ ଅନୁଦାନର କିଛି କାର୍ଯ୍ୟଟିଏ ହେଲେ ସୂଚନା ଫଳକଟିଏ ଲାଗିଥାଏ।
ହ୍ୟାଲୋ, ହଁ।
ନମସ୍କାର ଆଜ୍ଞା।
ନମସ୍କାର।
ଇଏ କଥାଟେ ପଚରାମି କହୁଥିଲି।
ହଁ।
ଏ ଯେନ୍ ଆମର ତ୍ରିଶୂଳ ବନ୍ଦରେ ଯେନ୍ କାମ ହଉଛେ, ଏଇଟା କେନ୍ ଫଣ୍ଡ ଆଜ୍ଞା?
ଏବେ ଆମେ କରୁଛନ୍ତି କ୍ୟାଁ ତ କରୁଛୁ।
ଜେସିବି ଦି କାମ ହଉଛେ।
ହଁ, ବୋଲେ ଆମର ଏଟା CFC କଥା।
ଆଜ୍ଞା?
15 CFC।
ହଁ ଯେ, ତାର କେତେର ବଜେଟ୍ ଏଇଟା?
ଏଟା ଗୋଟେ 2 ଲାଖ ଅଛି।
ହଁ, ଆଉ ଗୋଟେ?
ଆଉ ଗୋଟେ ୱାଲଟେ ଅଛି 1,44,000।
ହଁ, ବେଲେ ତାର କେନ୍ତା ଜାନମା ଏଇଟା ଏଇ ଯୋଜନା ବୋଲିକରି? ଫଳକ ଫୁଲକା କିଛି ନା ଲାଗିଛେ।
ଲେଖିବେ ଏଟା କି ଲେଖିବେ।
ଓହୋ।
ହଁ, ନାଇଁ ଲେଖିଲେ କେମିତି ଜାଣିବ? ଲେଖବା ବୋର୍ଡ ଲେଖା ଲାଗବା ନା।
ହଁ, ହେଟା ପଚରୁଛେଁ।
ହଁ।
ତେବେ ଏଠି କାହା ଛତ୍ର ଛାୟା ତଳେ ରହି ଲୋକଙ୍କୁ ଅନ୍ଧାରରେ ରଖି ପଞ୍ଚାୟତ ପ୍ରଶାସନ କରୁଛି କାମ? ଏନେଇ ଜିଲ୍ଲା ପ୍ରଶାସନର ପ୍ରତି ଉତ୍ତର ସ୍ୱରୂପ ଛୋଟରୁ ବଡ଼ କାର୍ଯ୍ୟଟିଏ ହେଲେ ସୂଚନା ଫଳକ ଆଗରୁ ଲାଗିବା କଥା।
ମୋର ନାଁ ଲଲାଟ କୁମାର ଲୋହା, ଆମ ସବ୍ କଲେକ୍ଟର ବରଗଡ଼।
ସାର୍, ଏଇ ଯେନ୍ ଆମ CFC ଆଉ FFCର ଯେନ୍ ଫଣ୍ଡଟା ଅଛି ସାର୍, ମାନେ ଯେନ୍ କାର୍ଯ୍ୟଟା ଚାଲୁଛେ, ଏ କାର୍ଯ୍ୟରେ ଆମର୍ ଫଳକ, ସୂଚନା ଫଳକ ମାନେ ଲାଗବାର୍ କଥା କି ନାଇଁ ଲାଗବାର୍ କଥା ସାର୍? କାମର ଆରମ୍ଭରୁ ଲାଗବାର୍ କଥା ନା କାମର ଲାଷ୍ଟକେ ଲାଗବାର୍ କଥା?
କୌଣସି ସରକାରୀ କାମ ଯେଉଁଟା ଅନୁଦାନରେ ହେଉଛି, ସେ ଜାଗାରେ ସୂଚନା ଫଳକ, ଯେଉଁଟାକି ଟ୍ରାନ୍ସପେରେନ୍ସି ବୋର୍ଡ଼ କୁହାହେଉଛି, ଟ୍ରାନ୍ସପେରେନ୍ସି ବୋର୍ଡ଼ ଲଗେଇକି କାମଟା ଷ୍ଟାର୍ଟ କରାହେଉଛି। ଧରନ୍ତୁ କେଉଁ ଜାଗାରେ ଟ୍ରାନ୍ସପେରେନ୍ସି ବୋର୍ଡ଼ ଲଗେଇବାରେ ବିଳମ୍ବ ହୋଇଛି, କିନ୍ତୁ କାମ ଚାଲିଛି, ସେଥିରେ ବି ଟ୍ରାନ୍ସପେରେନ୍ସି ବୋର୍ଡ଼ ପୁଣି ଲଗା ହେଉଛି।
ସାର୍, ଏମିତି ଗୋଟେ ଦୃଶ୍ୟ ଦେଖିବାର୍କେ ମିଳିଛେ ଅତାବିରା ବ୍ଲକ ଟୋପ ପଞ୍ଚାୟତ ସିଂହପାଲି ଗାଁର ତ୍ରିଶୂଳ ବନ୍ଧରେ, ଯେନ୍ଟାକି ବିନା ଫଳକରେ କାମ ଚାଲିଛି। ଆଉ ଏନ୍ତା ଆଉ ବି ଅନେକ ଥର ଇ ଜାଗାରେ ଏନ୍ତା ଡିଷ୍ଟର୍ବ ଚାଲିଥିଲା ସାର୍, ଯେନ୍ଟାକି ଆମର୍ ମାନେ ଟୋପ ପଞ୍ଚାୟତର ଯେନ୍ଟାକି ଆମର୍ ସରପଞ୍ଚ ଅଛନ୍, ସେ ସରପଞ୍ଚ ଆଜ୍ଞା ମାନେ କେନ୍ସିଟାକେ ଧ୍ୟାନ ନାଇଁ ଦେବାର୍ ଆଉ ଲୋକଙ୍କର୍ ମାନେ ଆକ୍ଚୁଆଲି ସମସ୍ୟାକେ ନାଇଁ ବୁଝବାର୍ ସାର୍। ତ ଇତାର୍ ବାବଦରେ ନେଇକରି ମାନେ ଆମର୍ ଜିଲ୍ଲା ପ୍ରଶାସନ ତରଫରୁ କାଣା କହିବାର୍କେ ଚାହିଁବେ ସାର୍?
ଟୋପ ପଞ୍ଚାୟତ।
ସାର୍।
ୟାର ବାବଦରେ ସମ୍ପୃକ୍ତ ଅଧିକାରୀଙ୍କ ସହିତ ଆଲୋଚନା କର ଏବଂ କ'ଣ ବିଧି ବ୍ୟବସ୍ଥା ହେଇଛି, କେତେ ଦୂର ଗଲା। ମୁଁ ତ ଫିଲ୍ଡ ଦେଖିନି, ଜାଣିନି। ତ ଫିଲ୍ଡଟା ଦେଖିକି କିଛି ତାର ଉପରେ ଇନକ୍ୱାରି କରିକି ଖବର ନେଇକି ଯାହା ପଦକ୍ଷେପ ନେବାର କଥା ନିଆ।
ତେବେ ଦେଖିବାକୁ ବାକି ରହିଲା ଜିଲ୍ଲା ପ୍ରଶାସନର କି ପଦକ୍ଷେପ ରହୁଛି। ବରଗଡ଼ରୁ ପବିତ୍ର ବେନଙ୍କ ରିପୋର୍ଟ, ନ୍ୟୁଜ୍ 11 ଓଡ଼ିଆ।